ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲ କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ଆମର କଣ କଣ ହେଇଛି?
ଆଜି ତ ଏଇ ପାଗକୁ ଆଜି ରଜ ନୁହଁ କି ସଜ ନୁହଁ,
କିନ୍ତୁ ରଜ ଭଳିଆ ପାଗଟା ହେଇଛି।
ରଜ ଭଳିଆ ପୁରା ସଜେଇକି ସେ ସକାଳ ପହରୁ ମେଘୁଆ କରି ରଖିଛି। ହେଲେ କଣ ହବ, ଗୁଳୁଗୁଳିଆ ହେଇକି ଦେହ ମୁଣ୍ଡ ଝାଳ ଫାଳ ହେଇକି ପୁରା ନାକେଦମ। ଆଜି ଗରମ ଭାତକୁ ଆଜି ହେଇଛି ଡାଲମା, ତାହିଁରେ ଏଟା ହଉଛି ରୋଇ ମାଛ ଝୋଳ, ଇଏ ହେଲା ଆଳୁ କୁନ୍ଦୁରୁ ତେଲ ଭଜା।
ଏଟା ନିର୍ବୁଦ୍ଧିଆ ଫଳଟା, ଏଟା ଯିଏ ଖାଇବ ତାର ବୁଦ୍ଧି ଟିକେ ଉଭେଇଯିବ।
ହେଲେ ବୋପାଲୋ। ଆଉ ଇଏ ହେଲା ରାମ ସୀତାଙ୍କର ଫଳ ଆମ୍ବ।
ଆମ୍ବ।
ଆଉ ଆଜି ତାକୁ ଗରିଷ୍ଠ ଖାଦ୍ୟ ଭୋଜନ କରାହବା। ସମନ୍ଧିଆଣୀ ଆଇଛନ୍ତି, କଣ କହିବା କଥା ମତାମତ ସମନ୍ଧିଆଣୀ ଜଣେଇ ଦିଅ, ତାପରେ ଖାନା ପିନା କରିବା। ଆଉ
ଦି ଦି ଥର ଫୁଲରେ ଦବ, ଦି ଦି ଥର ଶଙ୍ଖରେ ଦବ।
ଗଲା ଆଉ ଯିଏ ଆଉଛି ଆସୁ, ଯିଏ ହବ ଜଣେ ହବ ରଜା, ସିଏ ବାଣ୍ଟିବ ଖାଲି ପୋଡ ପିଠା ଖଜା।
ଯିଏ ଆସୁଛି
ତ ଛାଡ, ଆଜି ତ ମେଘୁଆ ମେଘୁଆ ପାଗକୁ ସୁଲସୁଲିଆ ପବନ, ତା ସାଙ୍ଗକୁ ଆମର ଖାଇବାର ମଜାଟା ଆମେ ଆଜି ଆମ ବାରିପଟେ ନଉଛୁ। ଆଉ ଆମର ପଛ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, କାରଣ ଆଜି ଟିକେ ଜାଗାଟା ଚେଞ୍ଜ ହେଇଯାଇଛି, ମେଘୁଆ ହେଇଛି ତ ଏଇଠି ଖରା ପଡିନି, ସେଇଥିପାଇଁ ଆଜି ବାରିପଟରେ ହଉଛି ଭିଡିଓଟା। ଆଉ
ବାହାର ଅଛି ପଛପଟେ, ଆଉ ଚେଞ୍ଜ କରାହବନି।
ତ ଆଜି ଆଉ କାହାକୁ ଛାଡ ନାହିଁ ପନିଶମେଣ୍ଟ ରେ, ତିନି ଜଣ ପଳେଇ ଆସିଛୁ। ଦେଖିବା ଆଜିର ଭିଡିଓରେ କିଏ ଜିତୁଛି ଆଉ କିଏ ହାରୁଛି। ଆଜିର ଚ୍ୟାଲେଞ୍ଜ ରେ ଯିଏ ହାରିବ ପନିଶମେଣ୍ଟ ଆଜି ଆଉ ଗୋଟେ ମାନେ ନୂଆ ୟୁନିକ୍ ରେ ଆଜି ତାକୁ ଦିଆଯିବ।
ଚାଟା ମନେ ପଡୁଛି।
ହଁ, ଆଜି ଗୋଟେ ୟୁନିକ୍
ପଡୁଛି, ଦବ ଦବ ତତେ ଦିନ।
ଆଜି ଗୋଟେ ନୂଆ ଭାବରେ ପନିଶମେଣ୍ଟ ଟା ଦିଆଯିବ, ସମସ୍ତଙ୍କ ମନକୁ ପାଇବ ସେ ପନିଶମେଣ୍ଟ ଟା। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆପଣ ମାନେ କଣ ରୋଷେଇ କରୁଛନ୍ତି ନିହାତି ଟିକେ କମେଣ୍ଟ କରିବେ, ଆଉ ଯଦି ବେଶୀ ରୋଷେଇ କରିଦେଇଥିବେ ଆମ ପାଇଁ ଟିକେ ମୋବାଇଲରେ ପଠେଇଦେବେ, ହେଲା। ମୋ ବୋଉ ବସିତା ବନେଇକି।
ଛୁଟି ଦିନ ଆଜି ମଟନ, ଚିକେନ, ଭାତ, ଡାଲି ଆଉ
ଏ ବୋଉ, ଗୋଳଉନୁ ଲୋ, ପଛେ କହିବୁ।
ମୋର ତ ଏଇନି ସରିଯିବ।
ହୁଁ ହୁଁ।
ମାଡି ମାଡି ଦେଇଛି।
ମୁଁ ମାଡି ମାଡି ଦେଇଛି ଭାତ ସମସ୍ତଙ୍କ ପାଇଁ ସମାନ ଆଣିଛି। ଆଜି ତ ମେଘୁଆ ମେଘୁଆ ପାଗକୁ ଭାତ ଡାଲମା, ସାଲଡ ଟା ଟିକେ ହେଇପାରିଲାନି, ନହେଲେ ସାଲଟ ସାଲଟ।
ସାଲଟ ସାଲଟ।
ଆଜି ତ ଡାଲମା ଆଉ।
ଝିଅ ପିଲା କଣ ଖାଇବେ? ଡାଲମା ଡାଲମା।
ମାଛଟା କଣ ଲାଗୁଛି?
ବହୁତ ଭଲ ପା।
ସବୁଦିନ ବେସର ହଉଥିଲା।
ପୂର୍ବରୁ ପୁରା ବେଷ୍ଟ ହେଇଛି, ମୁଁ ଦେଖେଇ ଖାଇବି।
ଆଜି କଣ ଖାଇଥିଲ? ଆଜି ଭାତ ଖାଇଛି। ଆଉ କଣ ଖାଇଥିଲ? ଡାଲି ଖାଇଛି। କି ଡାଲି, ପାଣିଆ ନା ବହଳା? ପାଣ ପାଣ।
ପାଣୁ ପାଣୁ। ମୋ ସମୁଦାୟ କହୁଛି ପାଣୁ ପାଣୁ, ମୁଁ ଖାଇଛି ବହଳା ବହଳା। ମାଛଟା ଅଛି ଫ୍ରାଇ ମାଛ ଭଳିଆ।
ଭଲ ଲାଗୁଛି।
ସେ ମାମୁଁ ଗୋଟେ ମାଛ ରଖିଲେ ସବୁବେଳେ ମାଛ ବଢିଆ ଲାଗୁଛି, ଭଲରେ ବି ଉଠି ଯାଉଛି, ନହେଲେ ଆଉ କୋଉଠୁ ଆଣିଲେ ମୋ ମାଛ ଭାଙ୍ଗି ଯାଉଛି ସବୁ।
ମୁଁ ଜାଣିଛି ଭାଞ୍ଜି କଥା। ତମ ଦେଇ ଯାଉଛି ମଞ୍ଜି ମାଛ, ତାକୁ ଯାଉଛି ନିମଞ୍ଜି ମାଛ, ଭଲ ମାଛ ହୁଅନ୍ତାନି।
ଆମ ବୋଉ ଏତେ ରେଟରେ ଟେବୁଲ ଟାକୁ ହଲଉଛନ୍ତି, ମୋ ଭାତ ତରକାରୀ ସବୁ ଗଳି ପଡିବ ତଳକୁ।
ମୁଁ ଟେବୁଲ ଠିକରେ ପକେଇନି, ଗୋଟେ ଖାଲା ଅଛି ମୁଁ ହେଲେ ଜାଣିନି।
ଭୋକ।
ମୁଁ ତ ଆଜି ଭୋକ କଲାଣି, ମୁଁ 9ଟାରୁ ଗାଧେଇ ପକେଇଛି।
ଆମ୍ବଟା ପୁରା ଚିନି ଭଳିଆ ଲାଗିଲା।
ତ ମାଇଁ ମାନେ କହୁଥିଲେ ଆମ୍ବ ଦେଖିଲେ ସବୁ ଆମ୍ବ ମିଳି ଯାଇଛି, ଆଉ କଣ ଚାହୁଁନି ପକେଇଦେଲେ, ଆଉ ଯୋଉ ଥିଲା ଗଣ୍ଡା ପଞ୍ଚଟା ଖାଇଲେ। ଆଉ
ମାଇଁ ମାନଙ୍କୁ ଧରି ଯାଉନ ତୋଟା ଆଡକୁ।
ତାଙ୍କ ଦେବି।
ହୁଁ।
ତାଙ୍କେ ନେବି ହେଲେ ଆମ୍ବ ଗଛ ମୂଳେ ମତେ ଛାଡି ଦେଇକି ଆସିବେ, ବାସା ହେଇଯାଇଥିବ। ତାଙ୍କ ଘରେ ଆସିକି ଖାଇ ପିଇକି ଶୋଇଥିବେ। ମୋ ଭାଇ ମାନେ ପଚାରେ ମୋ ଭଉଣୀ କୁଆଡେ ଯାଇଛି, ତ ବେଗି ଦେଲା ଜଙ୍ଗଲରୁ ଛାଡ଼ିଲା, ମତେ ଛାଡି ଦେଇକି ତୁଟା ମଝିରେ ପଳେଇବେ ଯୋଡାଙ୍କ ମୁଁ ଆସି ଆଣିଆ।
ଖାଇଛ ଖାଇଛ, ନହେଲେ କଞ୍ଚା ଅଣ୍ଡା ଦେଇଥିଲ କଣ, କଞ୍ଚା ଶୁଖୁଆ ଚୋବେଇକି ଖାଇବାକୁ ପଡିବ।
ବୋପା, ମୋ ପେଟଟା କଣ କେଡେ ଜୋରେ କାଟିଲା।
ପେଟ କାଟିଲା?
ହୁଁ।
ଟିକେ ରହିଯା।
ମୁଁ ରହିଲା ତମେ ଥିବଟି ଆଉ?
ଆଉ କହିବି।
ତମେ ଥିବ, ତମ ଭାତ ଆଉ ନଥିବ, ଥାଳିରେ ଭାତ ନଥିବ।
ଯାଇ ଯାଇକା ଘରକୁ ଯିବା, କୁଆଡେ ବାରିଆଡୁ ଘରକୁ ଯିବି।
ଇଏ ଭାଇ ଦି ଜଣ ସାରିଦେବେ ରେ।
ଫାଷ୍ଟ।
ଆଜି ଆଉ ଆଜି ହାରିବି ମା, 5-6 ଦିନ ମୋ ଯାହା ହଉଛି, ମୁଁ ଅପଦସ୍ତ ହେଇଗଲିନି ଲୋ ବୋପା ମା। ମୁଁ ଆଜି ଗୋଟେ ଗଡ ଜିମି ଦେଲି।
ଆମ ବୋଉ ଯେମିତି ଶାଶୁଘର ଗଲା ଭଳିଆ କାନ୍ଦୁଛନ୍ତି ବସିକି ଜିତିଗଲେ ବୋଲି।
ଶାଶୁଘର ଗଲା ସେ କେତେ କାନ୍ଦୁଥିଲୁ, ତମେ ମାନେ ସବୁ କାନ୍ଦିନ, ଆମେ ବାହୁନି କାନ୍ଦୁଥିଲୁ।
ନିର୍ବନ୍ଧ ଜନ୍ତୁ କାନ୍ଦିବେ।
ହୁଁ। ସବୁ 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 ସାର। ଆମ୍ବ ରହିବନି। ହୁଁ। ମୋର ସଇଲା, ମୋ ବୋଉ ହାରିଲା। ବସିକି ଭଲ ଦେଖୁଥ। ଯିବି ଯାଉଛି ଝାଟା ଝାଟି କରି ଗୋଟେ ପଲିସି ଖୋଜି ଖୋଜିକି ଆଣିବି। କାଲି ତ ଖାଇପାଇଲିନି, କାଲି ହାରିଥିଲି, ନହେଲେ ସେ ଡବଲ ପଲିସି ମଡ ପାଇଥାନ୍ତା, ଜାଣିଛନ୍ତି ନା? ହଁ, ଠିକ ମନେ ରଖିଛ। କାଲି ପାଇନଥାନ୍ତା। ଓ ହଁ, ତମେ କହିଥିଲ ନା? ହଉ ଠିକ ଅଛି, ଆଜି ପାଇବ। ଆଜି କେତେଟା ପାଇବ? ଗୋଟେ ପାଇବ। ଆଜି ଗୋଟେ ପାଇବୁ ତ?
ଆଜି ୟୁନିକ୍ ଟାଇପ ର କହିଛି ବା, ନୂଆରେ ହବ।
ହଁ, ଆଜି ନୂଆରେ ହବ। ଆସିଗଲି, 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 ପଲିସ ମଣ୍ଡ ଧରିକି ଆସିଗଲି।
ବୋଉକୁ ଯେମିତି ବନ୍ଦେଇବେ, ବନ୍ଦାଣ ଥାଳି ଧରିକି ଆସିଛନ୍ତି।
ସେମିତି ବଇଥାନ୍ତୁ। ହଁ, ଯାଇନ ଭାତ ଖାଇ ଯାଇନ? ହଉ ଯିବ ତ, ଆଉ ଟିକେ, ଆଉ 5 ମିନିଟ ଅପେକ୍ଷା କର। ଦେଖନ୍ତୁ ମୁଁ କଣ ଆଣିଛି। ଏଇଟା ଗୋଟେ ପେଷ୍ଟ।
ଦାନ୍ତ ଘଷିବ।
ଦାନ୍ତ ଘଷିବ। ଭାତ ଖାଇଛି, ଆଇଁଷ ଖାଇଛି ନା, ପେଟ ଗନ୍ଧେଇବ। ଏଇଟା ହେଲା ଗୋଟା କଲରା, କାଲି ଆଣିକି ଭାଜିଥିଲି। ଏଇଟା ହେଇଛି ମାର୍କେଟ ଲେମ୍ବୁ, ଏଇଠି ଆଣିଛି, 3 ଟଙ୍କା ଆଣିଛି। କାହିଁକି ଆଣିଛି? ତା ଆଖିରେ ଗୋଟେ ପଟି ଭିଡା ହବ। ଏଇଟା ଏମିତି ଘିରି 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 ବୁଲେଇ ବୁଲେଇକା ତାକୁ ଥୁଆ ହବ। ସିଏ ତାର ସେ ହାତ ପକେଇବ, ଯୋଉଟା ହାତ ପକେଇଲା ସେଇଟା ତ ଖାଇବ। ଆଉ ଭଲରେ ଖୁସି ଖୁସିରେ ବସିକି ଦେଖୁଥ, ମନ ଖୁସିରେ। କୁଆ ଯିବନି ଉଠିକି, ଫାଷ୍ଟ ଲାଷ୍ଟ ଟାଇମ ଦେଖୁଥ। ବାନ୍ଧ ବାନ୍ଧ ବାନ୍ଧ।
ମୋ ଝିଅର ମୁଁ ବାନ୍ଧିବି।
ହଁ, ବାନ୍ଧ ବାନ୍ଧ, କଷିକି ବାନ୍ଧ।
ମୋ ପେଟ କାଟିଲା, ମୁଁ ଭାତ ଖାଇ ପାଇଲିନି।
ପେଟ କାଟି ହଉଛି ସେ ପେଟ କାଟି ଲେମ୍ବୁ ଆସିବ, ଲେମ୍ବୁ କଲରା ହଉ, ନହେଲେ ପେଷ୍ଟ ପେଷ୍ଟ। ନାକଟା ବାନ୍ଧନି ଆଉ ସମସ୍ତେ ଜାଣି ନିଶ୍ୱାସ ଛାଡୁ। ଆରମ୍ଭ ହେଲା, 1 2
3 ଷ୍ଟାର୍ଟ।
3 ଷ୍ଟାର୍ଟ। ହଁ, ବୁଲୁଚି ବୁଲୁଚି, ହାତ ପକ, ହାତ ପକ।
କୋଉଠି ଅଛି ପ୍ଲେଟ ଟା?
ପ୍ଲେଟଟା ଏଇଠି ହାତ।
ଏ ର, ହାତ ମାନ ମୋର।
ରହିଥ ରହିଥ, ବୁଲ।
1 2 3 4 5 6 7 8 9 10।
କଲରା।
ମୁଁ କହୁଥିଲି ଟେଷ୍ଟ ରାତିରେ ପଡିଯିବ।
ସେ ଗଣି ଗଣି ହେଇଗଲା।
1, 2, 3, 4, 5, 15, ଆମ ଘରକୁ ଆସିଗଲା ତିନିଟା ରଜାର।
ହଁ ମ, ମତେ ଯେମିତି ମାନେ କଞ୍ଚା ମାଛ ବି କଞ୍ଚା ଚିକେନ ଦେଇଛନ୍ତି, ମୁଁ ଖାଇପାରିବିନି କଞ୍ଚା କଲରାଟାକୁ ଆଉ।
ଫୁଲ ଆସିଲା ମୁଣ୍ଡରେ ଖୁସିବା, ଶଙ୍ଖ ଆସିଲା ମହୁରି ଫୁଙ୍କିବା, ହେଲେ କଲରା ଧରିକି ଟୁଟୁ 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 କରି।
ଆଉ ବୋଉ କେଡେ ଖୁସି ଦେଖୁଛନ୍ତି ବୋପା ମା।
4-5 ଦିନ ମୋ ବାବା ବସିରେ ଫାଟିଯା, ମୁଁ ଫସିଯିବି। ହେଲେ ବସନା ଫାଟିଲାନି। କହିଲା, ତୁ ଅପେକ୍ଷା କରେ, ଅପେକ୍ଷାର ଫଳଟା ହଉଛି ତତେ ଖୁସି ଖୁସିରେ ମିଳିବ, ତୁ ଶାନ୍ତିରେ ରହିବୁ, ତୋ ବୋଉ କଲରାରେ ଖାଇକି ପିତା ପିତା ହେଇକି ରହିବ।
କଲରା।
ମୋ ଖୁସି ଆଜି, ମୁଁ ଏତେ ଖୁସି ଯେ ମୋର ଛାତିଟା ଫାଟିକି ପଛପଟ ଛାତିଟା ଖାଲି ଟାଣି ହଉଛି।
ସିଏ ଏକା ଦେଖିକି ତୋଳିକି
ବାଇରୁ ଆଣିଲୁ କଲରା ଫୁଲ।
କଞ୍ଚା ଖାଇଲେ କଲରା ଭଲ।
ଖା ଖା, ପେଟ ପେଟ ଥଣ୍ଡା ହବ ମା, ନହେଲେ ପେଷ୍ଟ କରିନୁ କରିଦେଇଥାନ୍ତି। ପାଣି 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 ଟିକେ ପାଣି।
ନା, ମୁଁ ପାଣି ପିଇବିନି।
ପିଇବୁନି ତ? ପିଇବୁନି ତ? ମେଘ ପବନ ଆଇଲାଣି, ପାଣି ଟିକେ ପିଇଦେ। ଏନା ଘଡଘଡି ଚଚଡ଼ି ମାନେ ପାଣି ଆଉ ଆସିବନି, ଆଉ ପାଣି ମୁଁ ଉଠେଇ ପାରିବିନି। ନେ ଇଏ ବୋପା ମା, ଇଏ ବୋପା।
ରାଗିଗଲା।
ରାଗିକି ଚୁପଉଛି। ଇଏ ବୋପା, ହଁ, ଦାନ୍ତ ସଫା ହବ, ଦାନ୍ତ ସଫା ହବ, ଖାଇଦେ, ଆଉ କସରା ପଡିବନି, ଖାଇଦେ। ହଁ।
ପେଷ୍ଟ କରିଦେବି ନା।
ପେଷ୍ଟ।
ତୁ ତ ହାତ ମାରିଥିଲୁ ସେଇଟାରେ, କିଏ କଣ କରିବ? ପିଇଦେ ଟିକେ।
କାହିଁକି? ମୁଁ ପାଣି ପିଇବିନି।
ନ ପି।
ତୋ ଶାଶୁ ଦେଇଥିଲେ ନା, ମୁଁ ଦେଇନି ତତେ।
ହଉ, ଆଜି ମୋ ପାଳି ଥିଲା, କାଲିକି ତମ ପାଳି ଆସିବ।
Very good.
ଦିନେ ଶାଶୁର ପାଳି, ଦିନେ ବୋହୂର ପାଳି, ତାହେଲେ ସିନା ଆପଣ ମାନଙ୍କୁ ମଜା ଆସିବ, ଆପଣ ଦେଖିବାକୁ ଭଲ ପାଇବେ। ଆଉ ଜଣେ ଖାଲି ପନିଶମେଣ୍ଟ ପାଉଥିଲେ କିଛି ମଜା ଆସୁନି ଭିଡିଓରେ, ମତେ ତ ମଜା ଆସୁନି ଆଉ।
5 ଦିନ ପାଇଲି। ଭିଡିଓଟା ଦେଖିବ ଏଠି, ମୁଁ କି କଲବଲରେ ଯୋଉ ଦୁଃଖରେ ରହୁଥିଲି, ଆଜି ମୁଁ ଏତେ ଖୁସି ଯେ ଆଜି ତ ଖାଲି ହସି ହସିରେ ହସି ହସିରେ ଦାନ୍ତ ରାଗୁ ବାହାରି ପଡୁଛି। ଆଉ ଏଠି ଦେଖୁନାହାନ୍ତି।
ନଡିଆଟେ ଏଇ ଟାଇମରେ ଆଣିକି ଦବ ବୋଲେ ଖାଲି କୁରି କୁରି କି କୁରି କୁରି କି ଆମକୁ ଥୋଇଦେ।
ଗୋଟେ ଗୀତ ଦେ ଭଲ।
ଆଗୁ ମା ଗୀତ ଆସୁଛି, ଆଗକୁ ରଜା ହଉଛି ପରା।
ଫାଟି ପଡୁତା।
ଖୁସି ଖୁସିରେ ମୁଁ ଫାଟି ଯାଉଛି। ମୁଁ ତାଉନି, ତମେ ଗୋଟେ ଗୀତ ଗାଇବ ଟିକେ। ଗାଅ ଗାଅ ଗା।
ମୁଁ କଣ ବୋଲିବ ମତେ କଣ?
ହଁ, ଗା, ଗୋଟେ ଗୀତଟେ ଗାଇଦିଅ। ତମ ଝିଅ ଆଜି ହାରିଛି।
ବେଗେ ବେଗେ ମୋ ପାଟି ପିତା ହେଇଗଲାଣି।
ଗାଅ।
କଳାସିରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉଚାରି ଶିବ ମନ୍ତର। କଳାସିରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ହଉ।
ଆପଣ ନମସ୍କାର।
ହଉ।
କଲରାଟେ ଖୁଆଇକି ଯାହା ଗାଇଲା ଆଉ।
ଝିଅ ଖାଇଲା କଲରା, ମା ଖା ଗୀତ ଗାଇଲେ, ଏଥିରେ କଣ ହେଲା, ଶାଶୁ ମା ଖୁସିରେ ରହିଲେ। ଆପଣ ତ ଦେଖିଲେ, ମୋ ବୋଉ ଆଜି ହାରିଲା, ଖୁସି ଖୁସିରେ ଗୋଟେ କଲରାରେ ହାତ ପକେଇଲା। 1 2 3 ନା କଣ ଗୋଟେ କହିକି ମୋ ପାଟିରେ ପଶୁନି। ଆପଣଙ୍କୁ ଯଦି ଭିଡିଓଟା ଭଲ ଲାଗିଥିବ, ମତେ ଗୋଟେ କମେଣ୍ଟ କରିବ,
ଗୋଟେ ସେୟାର କରିବ,
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।